କ'ଣ ଆପଣମାନେ ଜାଣିଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 2 ଆସିବାକୁ ଯାଉଛି? ତାପରେ ଅମ୍ଲାନ ଭାଇଙ୍କ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି। ତାପରେ ବାବୁସାନ ଭାଇଙ୍କର ମୁଭି ଆସିଯାଉଛି, ସବ୍ୟସାଚୀ ସାଙ୍ଗର ବି ମୁଭି ଆସିବାକୁ ଯାଉଛି। ତାପରେ ଅନେକ ସାରା ଅଲଗା ମୁଭିଜ୍ ବି ଅଛି ଯେଉଁଟାକି ପ୍ଲାନ୍ ହେଇକି ଅଛି। ସୋ ସବୁ ମୁଭିଜ୍ର ଟିକେ ଟିକେ ଆମେ ଅପଡେଟ୍ସକୁ କଭର କରିବା ଏବଂ ବର୍ତ୍ତମାନ ସମୟରେ ଏଇ କିଛି ଦିନ ଭିତରେ ଯେତେ ବି ଅପଡେଟ୍ସ ଅଛି, ସବୁ ଆମେ ଖତମ କରିବା ଏଇ ଭିଡ଼ିଓରେ। ସୋ ଯଦି ଆପଣ ଲେଟେଷ୍ଟ ଅପଡେଟ୍ ପାଇବାକୁ ଚାହୁଁଛନ୍ତି ବହୁତ ଜଲ୍ଦି, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବେ। ଲିଙ୍କଟା ଅଛି ଡିସ୍କ୍ରିପ୍ସନରେ, ଯାହା ନାଁଟି ହେଉଛି ଆମେ ସିନେପ୍ରେମୀ। 400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଆମ ଗ୍ରୁପରେ, ତ ଆପଣମାନେ ଆସିକି ଆମ ଗ୍ରୁପଟା ଜଏନ୍ କରିପାରିବେ। ସୋ କଥା ହେବା ପ୍ରଥମ ଅପଡେଟ୍ ବିଷୟରେ। ତ ପ୍ରଥମ ଅପଡେଟ୍ ହେଲା ଫ୍ରମ୍ ପ୍ରକାଶ ଫିଲ୍ମସ୍। ତ ରଙ୍ଗାସୁର ବୋଲି ଗୋଟେ ମୁଭି ଆସିଯାଉଛି, ଯେଉଁଟାକି ହେଲା ଗୋଟେ କାଇଣ୍ଡ ଅଫ୍ ଗୋଟେ ଡ୍ୟାନ୍ସ, ଯେଉଁ ଟାଇଗର ଡାନ୍ସ ଯେଉଁ ଅଛି, ତ ସେଇଟା ବାଘ ନାଚ ଉପରେ ବେସ୍ ଅଛି କାହାଣୀଟା। ଆଉ ଓଡ଼ିଶାର ମାନେ ଯେଉଁ କଲଚରକୁ ଅଛି, ତାକୁ ଭଲସେ ରିପ୍ରେଜେଣ୍ଟ କରିବ ଏଇ ମୁଭିଟା। ଆଉ ସେଥିପାଇଁ ବହୁତ ହି ଏକ୍ସାଇଟେଡ୍ ଅଛୁ ଆମେ। ଆଉ ଲିଡ୍ ଷ୍ଟାରକାଷ୍ଟରେ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ତାପରେ ସୋମେଶ ରାଉତରାୟ ଅଛନ୍ତି, ଜ୍ୟୋତି ସାର୍ ଅଛନ୍ତି, ତାପରେ ସୁଭାଶିଷ ଶର୍ମା ଅଛନ୍ତି, ଦୀପାନ୍ୱିତ ଭାଇ ବି ଅଛନ୍ତି, ଆଉ ତାପରେ ଆମର ସୂର୍ଯ୍ୟମୟ ମ୍ୟାମ୍ ବି ଅଛନ୍ତି, ବିକାଶ ଚୌଧୁରୀ ଅଛନ୍ତି, ତାପରେ ଶୁଭଶ୍ରୀ ବି ଅଛନ୍ତି। ସୋ ଡାଇରେକ୍ଟେଡ୍ ବାଇ ପ୍ରତାପ ରାଉତ ସାର୍। ସୋ ଦେଖିବା କ'ଣ ହେଉଛି। ତ DOP ହିସାବରେ ତ ମାନେ ଭଲ କାମ କରନ୍ତି ସାର୍। ତ DOP କମ୍ ଡାଇରେକ୍ଟର ଅଛନ୍ତି ଏଇ ମୁଭିର ପ୍ରତାପ ରାଉତ ସାର୍, ତ ସେଥିପାଇଁ ଏକ୍ସାଇଟମେଣ୍ଟ ଅଛି। ଆଉ ରାଇଟର ଅଛନ୍ତି ହିମାଂଶୁ ଆଣ୍ଡ ଶତ୍ରୁ। ସୋ ଏକ୍ସାଇଟମେଣ୍ଟ ତ ଅଛି ନିଶ୍ଚିତ ଭାବେ। ତାପରେ big news from Prakash Films, we are excited to announce a new project, ଯେଉଁଟାକି ହେଲା ଗୋଟେ ନୂଆ ଫିଲ୍ମ ଆସିଯାଉଛି, ଯେଉଁଟାକି ହେଲା ମୁନ୍ ଟିଭି ଆଣ୍ଡ ପ୍ରକାଶ ଫିଲ୍ମସର ଗୋଟେ ନୂଆ ଭେଞ୍ଚର ହେଇଛି, ଯେଉଁଥିରେ କି ଆନାଉନ୍ସମେଣ୍ଟ ହେଇଛି ଗୋଟେ ମୁଭି, ଯାହା ନାଁଟି ହେଉଛି ଅଧିନାୟକ: Journey of a Odisha Cricketer। ତ ଗୋଟେ କ୍ରିକେଟରର କାହାଣୀ ଅଛି। ତ ଅମ୍ଲାନ ଭାଇଙ୍କର ଏଥିରେ ଗୋଟେ କ୍ୟାରେକ୍ଟର ଅଛି। ଅମ୍ଲାନ ଭାଇଙ୍କ ନୂଆ ମୁଭି ଏଇଟା। ତ ଅମ୍ଲାନ ଭାଇଙ୍କ କ୍ୟାରେକ୍ଟର ଅଛି କ'ଣ ଆଜ୍ ସଞ୍ଜୟ। ତାପରେ BM Vaishali ma'am ବି ଅଛନ୍ତି ଆଜ୍ ରମା ଆଣ୍ଡ କୁନା ତ୍ରିପାଠୀ ଅଛନ୍ତି ଆଜ୍ ରାଖାଲ ଭାଇ, ରଖାଲ ବାବୁ ଆଣ୍ଡ ତାପରେ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି ଆଜ୍ ମିଶ୍ର ବାବୁ। ତାପରେ ସୁକାନ୍ତ ରଥ ସାର୍ ବି ଅଛନ୍ତି ଆଜ୍ ସାହୁ ବାବୁ। ତ ଏମିତି ସବୁ ଅଛି, ସବୁ ନାଁ, କ୍ୟାରେକ୍ଟର୍ସଙ୍କ ନାଁ ଅଛି। ତ ଏଇଟା ହେଲା ଗୋଟେ incredible journey of a cricketer from Odisha navigating the highs and lows to achieve his dreams, a story of passion, perseverance and triumph। ତ ଏଇଟା ଗୋଟେ କ୍ରିକେଟରଙ୍କ କାହାଣୀ ଉପରେ ହେବାକୁ ଯାଉଛି। ତ କାହା ଉପରେ ହେବାକୁ ଯାଉଛି, ତ ତାପରେ କିଛି ଆଇଡ଼ିଆ ନାହିଁ ବର୍ତ୍ତମାନ ସମୟରେ, ବଟ୍ ଜାଣିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି। ସୋ ତାପରେ ନେକ୍ସଟ ଅପଡେଟ୍ ହେଲା ଆମର ଗୋଟେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି। ଆପଣମାନେ ଯଦି ଗୋଟେ ମୁଭି ଦେଖିବାକୁ ଚାହୁଁଛନ୍ତି ଉଲ୍କା, ତ ପ୍ଲିଜ୍ ଆପଣମାନେ 19 ତାରିଖ ଦିନ ଆସନ୍ତୁ ଜୟଦେବ ଭବନ, ତ ଆପଣମାନେ ଦେଖିପାରିବେ ଗୋଟେ ମୁଭି ଉଲ୍କା, ଓଡ଼ିଆ ମୁଭି ଉଲ୍କା। ସୋ ତାପରେ କଥା ହେବା ଆଜିର ଅପଡେଟ୍ ଆଉ କିଛି ଅଛି କି? ତ ଆଉ ଅଛି ଅପଡେଟ୍ କି ହଁ, ଆମେ ଦେଖିବାକୁ ପାଉଛେ କି ହଁ, ନାରୀ କେନ୍ଦ୍ରିକ ଓଡ଼ିଆ ମୁଭି ଆସିଯାଉଛି, ଯାହା ନାଁଟି ହେଉଛି ଆଭା, ଯେଉଁଥିରେ କି ଆପଣମାନେ ଅନୁ ଚୌଧୁରୀ ମ୍ୟାମ୍କୁ ଦେଖିବାକୁ ପାଇବେ। ସୋ ଏଥିରେ କିଛି କହିବାକୁ ପାଉଛି କି ହଁ, ଚଳଚ୍ଚିତ୍ର ପ୍ରେମୀ ପାଇଁ ଏଇଟା ଗୋଟେ ନୂଆ, ମାନେ ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି। ତ ଆଭା ଏହି ଚଳଚ୍ଚିତ୍ର ନବାଗତା ସିନେ, ଆଚ୍ଛା, ନୂଆ ନୂଆ ଆର୍ଟିଷ୍ଟ ମାନେ ଅଛନ୍ତି, ତ ଭଲ ଅଛି ମୁଭିଟା, ଯାହାକି ଜଣାପଡ଼ୁଛି ନାରୀ କେନ୍ଦ୍ରିକ ମୁଭି। ସୋ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ଗ୍ୟାଙ୍ଗଷ୍ଟର ପୁରୀର ପାର୍ଟ 2 ମାନେ ସିଜନ୍ 2 ଆସିବାକୁ ଯାଉଛି। ତ ସିଜନ୍ 2 ପାଇଁ ଆମେ ଏକ୍ସାଇଟେଡ୍ ଅଛୁ। ଏଠି ଯେଉଁ ଟ୍ୟାଗଲାଇନ୍ ଲେଖିଛନ୍ତି କି କ'ଣ ମାଲିକେ ରେଡି ତ ଦେଖିବା କିଏ ଏଥର ନନା ହେବ। ତ ଲେଖିଛନ୍ତି କ'ଣ ମାଲିକେ ରେଡି ତ ଦେଖିବା କିଏ ଏଥର ନନା ହେବ। ତ ଗୋଟେ ଜିନିଷ ଅଛନ୍ତି କି ବାବୁ ଜେନା ବର୍ତ୍ତମାନ ସମୟରେ ଡେଡ୍, ମାନେ ଯେଉଁ ମାନେ କ'ଣ ସେ ଯେଉଁ କେକେ ସାଙ୍ଗ ମାନେ ଯେଉଁ ରୋଲଟା ଯେଉଁ ଥିଲା, ସିଏ ଯେଉଁ ଥିଲା, ସିଏ ବର୍ତ୍ତମାନ ସମୟରେ ଡେଡ୍। ଆଉ ମାରିଥିଲା କିଏ? ଶିବାନ୍ନା ମାରିଥିଲେ। ଶିବାନ୍ନା କିଏ? ଅମ୍ଲାନ ଭାଇ। ତ ସେମିତି ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଅମ୍ଲାନ ଭାଇ ନେକ୍ସଟ ନନା ହେବେ କି, ଅଥବା ତାଙ୍କୁ କିଏ ଗୋଟେ ଟକ୍କର ଦେଲା ବେଲେ ଆଉ କିଏ ଆସିବ? ତ ସେଇ ଜିନିଷଟା ବର୍ତ୍ତମାନ ସମୟରେ ଦେଖିବାର ଅଛି। ଆଉ ଏଇ ମୁଭି, ମାନେ ମୁଭି ତ ନୁହଁ, ସିଜନ୍ 2 ଆସୁଛି, ଏଇଟା ୱେବ୍ ସିରିଜ୍। ତ ଏଇଟା କଞ୍ଚା ଲଙ୍କାରେ ଆସିବ। ଆଉ ତାପରେ ଏଇଟା 2024, ମାନେ 2024ରେ ହିଁ ଆସିବ ବୋଧହୁଏ, ଏଣ୍ଡିଂ ଆଡ଼କୁ ଆସିବ 2024, କାହିଁକିନା ବର୍ତ୍ତମାନ ସମୟରେ କର୍ମାରେ ତ ସାର୍ ବିଜି ଅଛନ୍ତି। କର୍ମା ପରେ ଦାହାନ ବୋଧେ ଆସିବ, ତାପରେ ଯାଇକି ଏଇଟା ଆସିପାରେ। ଅଦରୱାଇଜ୍ କର୍ମା ଆଉ ଦାହାନ ମଧ୍ୟରେ ସ୍ୟାଣ୍ଡୱିଚ୍ ହେଇକି ରହିବ, ମଝିରେ ସେ ଜାମ୍ର କାମଟି କରିବ ଗ୍ୟାଙ୍ଗଷ୍ଟର ପୁରୀ ପାର୍ଟ 2 ମାନେ ସିଜନ୍ 2। ସୋ ଦେଖିବା କେବେ ଆସୁଛି ମୁଭି, ଏଇ ଯେଉଁ ସିଜନ୍ 2ଟି। ତାପରେ କଥା ହେବା କାଲି ଗୀତ, ଗୋଟେ ନୂଆ ଗୋଟେ ମୁଭି ଆସିଯାଉଛି ଅଫ୍ ମନୋଜ ମିଶ୍ର। ତ ବର୍ତ୍ତମାନ ସମୟରେ ବହୁତ ଶୀଘ୍ର ଆପଣ ତା ଟିଜର ଦେଖିବାକୁ ପାଇବେ। A film by Rishabh Agarwal, farmer suicide O killings. So ଫାର୍ମରଙ୍କ suicide ଉପରେ ଯେଉଁ ତାଙ୍କର ଯେଉଁମାନେ ଯେଉଁ ମରିଯାଉଛନ୍ତି, ଯେଉଁ ଆତ୍ମହତ୍ୟା କରୁଛନ୍ତି, ତ ତା ଉପରେ ଅଛି କାହାଣୀଟା। ସୋ ତାପରେ ଦର୍ଶକ ବନ୍ଧୁ, ମନୋଜ ମିଶ୍ର ସାର୍ ଅଛନ୍ତି, ଜୟ ବିଶ୍ୱାସ ଅଛନ୍ତି, ପ୍ରକାଶ ମହାନ୍ତି ଅଛନ୍ତି, ପି ଶଙ୍କର ରାଓ, ଅମିତ ଆକାଶ and Ayesha. Directed by Rishabh Agarwal. Maybe Hindi oriented movie ଅଥବା ଟିକେ ହିନ୍ଦୀ ବେଲ୍ଟ ପାଇଁ ମୁଭି ବା କାହା ପାଇଁ, ମାନେ ପ୍ୟାନ୍ ଇଣ୍ଡିଆ ମୁଭି ବନଉଛନ୍ତି ନା କ'ଣ, ଯାହାକି ଜଣାପଡ଼ୁଛି ନ୍ୟାସନାଲ୍ ଲେଭେଲର ଯାହା ଜଣାପଡ଼ୁଛି। ତାପରେ ଗୋଟେ ନୂଆ କହିବାକୁ ଗଲେ ଉଲ୍କା ଯେଉଁ ମୁଭି ଆପଣମାନେ ଦେଖିପାରିବେ, ସେ ବିଷୟରେ ତ ଆମେ କଥା ହେଇଥିଲେ। ତାପରେ କଥା ହେବା କି ବର୍ତ୍ତମାନ ସମୟରେ ଗୋଟେ ନୂଆ ଗୋଟେ ୟୁନିଭର୍ସକୁ ବନେଇବାର ଚେଷ୍ଟା କରୁଛନ୍ତି, ଯିଏକି ହେଲେ ରାଜା ଡି ସାର୍ଙ୍କର ନୂଆ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଏଇଟା। ସୋ ରାଜା D sir, the director of ଦଶମ, ଆପଣ ନିଶ୍ଚିତ ଭାବେ ଦଶମ ଦେଖିକି ଏନ୍ଜୟ କରିଥିବେ ଏବଂ ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ତ ନିଶ୍ଚିତ ଭାବେ ଝରିଥିବ। ତ ସେଇ ଡାଇରେକ୍ଟର ରାଜା ଡି ସାର୍ଙ୍କ ନୂଆ ମୁଭି ଆସିବାକୁ ଯାଉଛି, ଯାହା ନାଁଟି ହେଉଛି ଜି ୟୁନିଭର୍ସ। ତ ଏଇଟା ଜିର ଫୁଲ୍ ଫର୍ମଟା କ'ଣ ମୋତେ ତ ଜଣା ନାହିଁ, ବଟ୍ ଏଠି ପ୍ରଭୁ ଜଗନ୍ନାଥଙ୍କ ଫଟୋଟି ଯେହେତୁ ଅଛି, ତ ମୁଁ ଏଇଟା ମାନେ ଗୋଟେ ଭାବିପାରିବି ବା ଗୋଟେ ଗେସ୍ କରିପାରିବି କି ହଁ, ମେ ବି ଗଡ୍ ୟୁନିଭର୍ସ ବନଉଛନ୍ତି କି, କାହିଁକିନା ଜି ଫର୍ ଆମେ କ'ଣ ହେଇପାରିବ? ଗୁଡ୍ ଗଡ୍।
And great. ତ ଏଇଭଳିଆ ଆମେ କିଛି ୱାର୍ଡ଼ ଗୁଡ଼ା ମାଇଣ୍ଡକୁ ଆସିବ। ତ ପ୍ରଥମେ ତ ଗଡ଼୍ ହିଁ ଆସିବ। ସୋ ଜି ଫର୍ ଗଡ଼୍ ହିଁ ଆସୁଛି। ତ ଏଇଟା ଲେଖିଛନ୍ତି କୌସ୍ତବ ଡ୍ରିମ୍ ୱାର୍କ ଷ୍ଟୁଡ଼ିଓସ୍ ତରଫରୁ ଆସିଛି। On this auspicious day, we are eager to share that we are Kaustubh DreamWorks Studios are always looking for that one script which will be breakout cinema for everyone. So ସେ ଖୋଜୁଥିଲେ ଗୋଟେ ଏମିତିଆ ସ୍କ୍ରିପ୍ଟ ଯେଉଁଟାକି ସବୁଠୁ ବ୍ରେକ୍ଆଉଟ୍ ସିନେମା ହିସାବରେ ବାହାରିବ ଏବଂ ସମସ୍ତଙ୍କଠୁ ଷ୍ଟାଣ୍ଡ ଆଉଟ୍ କରିବ। ଆଉ ସେଥିପାଇଁ ଆମର ଗୋଟେ ଡାଇରେକ୍ଟର ଭିଜନ୍ ଆଉ ତାକୁ ମାନେ ତାର ଯେଉଁ ମାନେ ପର୍ସିଭରେନ୍ସକୁ ବ୍ୟାକ୍ କରିକି ଭଲସେ ତାଙ୍କୁ ସପୋର୍ଟ କରିବାଟା ଆମର ଏଇଟା କର୍ତ୍ତବ୍ୟ। ଆଉ ସେଥିପାଇଁ ନୂଆ ମୁଭି ନେଇକି ଆସୁଛନ୍ତି, ଯେଉଁଟାକି ତାର ରିଭିଲ୍ ହେବ, କାଷ୍ଟ ଆଣ୍ଡ ଅଲଗା ସବୁ ଡିଟେଲ୍ ରିଭିଲ୍ ହେବ କେବେ? 24 ଜୁଲାଇ 2024। ତ 24 ଜୁଲାଇ ଦିନ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ପାଖାପାଖି 14 ଦିନ ରହିଲା କି 13 ଦିନ ରହିଲା, ତ ତାପରେ ଆପଣମାନେ ଜାଣିବାକୁ ପାଇବେ କି କେଉଁ କେଉଁ ମୁଭି ରହୁଛି ଏଇଟା, ହିରୋ କିଏ, ହିରୋ କିଏ, ହିରୋ କିଏ, ମୁଁ ତ ଜାଣିନି ଭାଇ। କିଛି ପିଲା କହୁଥିଲେ ସବ୍ୟସାଚୀ ଭାଇ, କିଛି ପିଲା କହୁଥିଲେ ବାବୁସାନ ଭାଇ, କିଛି ପିଲା କହୁଥିଲେ ଅନୁଭବ ଭାଇ। ତ ଦେଖାଯାଉ କ'ଣ ହେଉଛି। ତ ଆମେ ତ କିଛି ଜାଣିନେ, ତ 24 ତାରିଖକୁ ଜଣାପଡ଼ିବ। ତାପରେ ଗୋଟେ ନୂଆ ଆସିବାକୁ ଯାଉଛି, ଗୋଟେ ନୂଆ ଟିଭି ସିରିଜ୍ ଯେଉଁଟାକି ଆସିବାକୁ ଯାଉଛି ରସଗୋଲା କାହାର। ତ ଜୁଲାଇ 24 ତାରିଖ ରବିବାର ସନ୍ଧ୍ୟା 6:30ରେ ଆପଣମାନେ ଦେଖିବାକୁ ପାଇବେ। 6:30ରେ, ହଁ, 6:30ରେ ଆପଣମାନେ ଦେଖିବାକୁ ପାଇବେ କେବଳ ତରଙ୍ଗ ଟିଭିରେ। ସୋ ତରଙ୍ଗ ଟିଭିରେ ଆପଣ ଦେଖିବାକୁ ପାଇବେ ରସଗୋଲା କାହାର, ଯେଉଁଟାକି ଗୋଟେ ନୂଆ ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ନୂଆ ଗୋଟେ କଣ୍ଟେଣ୍ଟ ଆସିବାକୁ ଯାଉଛି। ତ ଆପଣ ଦେଖିବାକୁ ପାଇବେ। ତ 14 ତାରିଖ ପାଇଁ ୱେଟ୍ କରିଥାନ୍ତୁ। ସୋ ଆଉ ଗୋଟେ ଜିନିଷ କଥା ହେବା। ସୋ ଭଗିଆ ଭାରିଜା ଗୋଟେ ମୁଭି ଆସିଯାଉଛି, ଏଇ ଅଗଷ୍ଟ ରିଲିଜ୍ ହେବ। So this movie is by Hari sir and Debjani Dehuria. ତାପରେ ଏଇଟା ଡାଇରେକ୍ଟେଡ଼ ବାଇ କିଏ, ତ ଏଇଟା ମୁଁ ତ ଜାଣିନି, ଏଇଠି ତ କିଛି ଲେଖା ହେଇନି, ଖାଲି ଜଷ୍ଟ ପୋଷ୍ଟଟା ପାଇଥିଲି ତ ଦେଖିଲି, ଛାଡ଼। ତାପରେ ପବିତ୍ର ରଥଯାତ୍ରା ଉପଲକ୍ଷେ ତ ଆମେ ଟିକେ ଭାବିଥିଲୁ। ତାପରେ ଜୁଲାଇ 10ରୁ ଆସିବ, ଜୁଲାଇ 10ରୁ ଷ୍ଟାର୍ଟ ହେବ ଆଜିର ରେବତୀର ସୁଟିଂ। ସୋ ନୂଆ ଓଡ଼ିଆ ସିନେମା ଆଜିର ରେବତୀର ସୁଟିଂ ଏଇ 10 ତାରିଖରୁ ଆରମ୍ଭ ହେଉଛି। ଏହି ସଂକ୍ରାନ୍ତରେ ସୂଚନା ଦେଉଛନ୍ତି ସିନେମାର ଯୁବ ପ୍ରଯୋଜକ ରମେଶ ବାରିକ। ଆଜିର ରେବତୀର ଶୀର୍ଷକ ଭୂମିକାରେ ଅଭିନୟ କରୁଛନ୍ତି ଓଲିଉଡ଼ର ଲୋକପ୍ରିୟ ନାୟିକା ଶୀତଲ। ଏଥିରେ ନାୟକ ଭୂମିକାରେ ବନ୍ନି ସେନଗୁପ୍ତା ଅଭିନୟ କରୁଥିବା ବେଳେ ଅନ୍ୟାନ୍ୟ ପ୍ରମୁଖ ଚରିତ୍ର ଅଛନ୍ତି ପୃଥ୍ୱୀରାଜ ନାୟକ ଓ ପୁଷ୍ପା ପଣ୍ଡା। ସୋ କାଇଣ୍ଡ ଅଫ୍ ଆମେ ଜାଣିପାରିଲେ କି ହଁ, ଆଜିର ରେବତୀର ସୁଟିଂ ଆରମ୍ଭ ହେବ। ତେବେ ଛୋଟ ପର୍ଦ୍ଦାକୁ ହିରଣ୍ମୟୀଙ୍କ ନାଁ, ତ ଏଇଟା ଗୋଟେ ଇଣ୍ଟରଭ୍ୟୁ ଆମେ ଦେଖିବାକୁ ପାଇଥିଲେ। ତ ଏଇଟା ତାପରେ ଆମେ କଥା ହେବା। ଆଚ୍ଛା, ତ ଏଇଟା ଥିଲା। ତାପରେ I love you 2 ପରେ ଏବେ କନକ ରାତିରେ ମିତାଲି ସରଘରିଆଙ୍କ ଅଭିନୟ। ଆଚ୍ଛା, ମିତାଲିଙ୍କୁ ମିଳିଲା ଆଉ ଏକ ସିନେମା, ଯେଉଁଟାକି ଗୋଟେ ନ୍ୟୁଜ୍ ପେପର କ୍ଲିପ୍ ଆମେ ଦେଖିବାକୁ ପାଇଲେ। ତ ଛୋଟ ପର୍ଦ୍ଦାରୁ ବଡ଼ ପର୍ଦ୍ଦାକୁ ଆସିଛନ୍ତି ଜଣେ ଆଗ ଧାଡ଼ିର ଟେଲି ନାୟିକା। ଏଥିରେ ଯେଉଁ ନାୟିକା କଥା କୁହାଯାଉଛି, ସେ ହେଲେ ମିତାଲି ସରଘରିଆ। ତାଙ୍କୁ ଦର୍ଶକ ଛୋଟ ପର୍ଦ୍ଦାରେ ବେଶ ପସନ୍ଦ କରିଥିଲେ। ମିତାଲିଙ୍କ ହାତରେ ଏବେ ରହିଛି ଦୁଇଟି ଓଡ଼ିଆ ସିନେମା। ଏଥିମଧ୍ୟରୁ ଗୋଟେ ହେଲା କାନକ ରାତି, ମାନେ ଯେଉଁଟା କଣ୍ଟ୍ରାକ୍ଟର ନା କ'ଣ କାନକ ରାତି। ତାପରେ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ମିତାଲିଙ୍କୁ ଦମଦାର ଭୂମିକାରେ ଦେଖିବାକୁ ପାଇବେ। ସୋ ଦୁଇଟା ମୁଭି ତାଙ୍କର ଆସିଯାଉଛି, ଯେଉଁଟାକି ହେଲା I love you 2 and Kanak Rati. So movie ପାଇଁ ଏକ୍ସାଇଟମେଣ୍ଟ ଆମେ ଅଛୁ। ମୁକ୍ତିଲାଭ ପାଇଁ ସଜବାଜ ହେଉଛନ୍ତି ପବିତ୍ର ରକ୍ଷାବନ୍ଧନ। ତ ରିଲିଜ୍ ପାଇଁ ସଜବାଜ ହେଉଛି ପବିତ୍ର ବନ୍ଧନ। ତ ପବିତ୍ର ବନ୍ଧନ ଗୋଟେ ନୂଆ ମୁଭି ଆସିଯାଉଛି, ରିଲିଜ୍ ପାଇଁ ସଜବାଜ ହେଉଛି ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କର ନୂଆ ଓଡ଼ିଆ ସିନେମା ପବିତ୍ର ବନ୍ଧନ। ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀପକ ରିୟା, ନମ୍ରତା ଦାସ, ନମିତା ଦାସ, ପୃଥ୍ୱୀରାଜ ଓ କୁକିଜ୍ ଏହାର ମୁଖ୍ୟ ଭୂମିକାରେ ଅଛନ୍ତି। ଏହାର ମୁଖ୍ୟ କଳାକାର। ଓଲିଉଡ଼ ଅନେକ ସମୟରେ ପୁରୁଣା ଟାଇଟଲକୁ ନେଇ ନୂଆ ଓଡ଼ିଆ ସିନେମା ତିଆରି କରିଆସୁଛି। ସେହି ଧାରାରେ ସାମିଲ ହୋଇଛନ୍ତି ଏକ ଶୀର୍ଷକ ପବିତ୍ର, ଆଚ୍ଛା, ପବିତ୍ର ବନ୍ଧନ। ତ ନୂଆ ମୁଭି ଆସିବାକୁ ଯାଉଛି ପବିତ୍ର ବନ୍ଧନ। ଆଚ୍ଛା, ଅଭିଷେକ ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ି। ସୋ ଆଶ୍ରମରେ ଅଭିଷେକ ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ି ତ ଆପଣମାନେ ଦେଖିବାକୁ ପାଇବେ। ସୋ ଆଶ୍ରମ ବୋଲି ଗୋଟେ ମୁଭି ଆସିଯାଉଛି ସୁଧାଂଶୁ ସାଙ୍ଗର। ତ ଏଥିରେ ଆପଣମାନେ ଅଭିଷେକ ଗିରି ସାର୍ ଆଣ୍ଡ ସୂର୍ଯ୍ୟମୟୀ ମହାପାତ୍ର ମ୍ୟାମଙ୍କର ଯୋଡ଼ି ଦେଖିବାକୁ ପାଇବେ। ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଶ୍ରମରେ ଦର୍ଶକ ଏକ ନୂଆ ଯୋଡ଼ିଙ୍କୁ ଦେଖିବାକୁ ପାଇବେ। ଏଠାରେ ଯେଉଁ ଯୋଡ଼ିଙ୍କ କଥା କୁହାଯାଉଛି, ତାହା ହେଲେ ଅଭିଷେକ ଗିରି ଓ ସୂର୍ଯ୍ୟମୟୀ ଯୋଡ଼ି। ଏଥରରେ ନାୟକ ଭୂମିକାରେ ଅଭିଷେକ ଓ ନାୟିକା ଭୂମିକାରେ, ଆଚ୍ଛା, ଅଛନ୍ତି ସୂର୍ଯ୍ୟମୟୀ ଓ ଏହାର ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ବି ଅଛନ୍ତି। ମହାଶ୍ୱେତା ମ୍ୟାମ୍ ବି ଅଛନ୍ତି ଏଥର, ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବେ ଏଥର। ଆଉ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ସାର୍। ସୋ ଆଉ ତାପରେ, ଆଚ୍ଛା, ତ ଆଜି ତାପରେ ଆମେ କଥା ହେବା ଜଗନ୍ନାଥ ଶୀର୍ଷକୁ ନେଇକି ଓଡ଼ିଆ ସିନେମା ଉପରେ କିଛିଟା କ୍ଲିପିଙ୍ଗସ୍ ଆମେ ଦେଖିବାକୁ ପାଇଲେ, ଯେଉଁଟାକି ହେଲା ଶ୍ରୀ ଜଗନ୍ନାଥ, ଜଗା ବଳିଆ, ତାପରେ ଜଗା ହାତରେ ପଘା, ପୁଅ ମୋର କଳା ଠାକୁର, ଜୟ ଜଗନ୍ନାଥ। ତ ଏଇଭଳିଆ କିଛିଟା ମୁଭି ଦେଖିବାକୁ ପାଇଲେ। ତାପରେ ହେଲା ରବିଙ୍କର ପରିଧାନ।
ପ୍ରସ୍ତୁତି ପଥେ ଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ପୁଲିସ ବାବୁ 2ରେ ଅଭିନେତା ରବି ମିଶ୍ରଙ୍କୁ ମାର୍ଥା ଭୂମିକାରେ ଦେଖିବାକୁ ମିଳିବ। ଅଲିଉଡ଼ର ପ୍ରଯୋଜକ ଅଭିନେତା ଶ୍ରୀଧର ମାର୍ଥାଙ୍କ ଗେଟଅପ୍ରେ ଅନୁକରଣ କରି ରବି ଏହି ଚରିତ୍ରରେ ଅନୁରୂପ ଗେଟଅପ୍ ଧାରଣ କରିଛନ୍ତି। ଜଣେ ନେତା ଭୂମିକାରେ ତାଙ୍କ ଚରିତ୍ର ଏହି ଚରିତ୍ରକୁ ଅଧିକ ସମୃଦ୍ଧ କରିଛନ୍ତି। କେବେ ହାସ୍ୟ ତ କେବେ ଚରିତ୍ର ତ କେବେ ଖଳ ଭୂମିକାରେ ଦର୍ଶକଙ୍କ ମନ ଜିତିଥିବା ରବି ଏ ଚରିତ୍ରରେ ମଧ୍ୟ ନିଆରା ଅଭିନୟ ଜରିଆରେ ଦର୍ଶକଙ୍କ ହୃଦୟ ଜିଣିବାରେ ପ୍ରୟାସ ଜାରି ରଖିଛନ୍ତି। ଠିକ୍ ଅଛି। ସୋ ଦ ମିଲେଟ୍ ଡାଏରୀରୁ ନେଇ ଶିବାନୀଙ୍କ ଖୁସି। ତ ଦ ମିଲେଟ୍ ଡାଏରୀ ଗୋଟେ ନୂଆ ମୁଭି ଆସିଯାଉଛି ଅଫ୍ ଶିବାନୀ ମ୍ୟାମ୍। ସୋ ନୂଆ ଓଡ଼ିଆ ଚିତ୍ର ଦ ମିଲେଟ୍ ଡାଏରୀକୁ ନେଇ ଖୁସି ଅଛନ୍ତି ଓଲିଉଡ଼ ସୁନ୍ଦରୀ ଶିବାନୀ। ପ୍ରଥମ କରି ନାୟକ ଅଭିଷେକ ପଣ୍ଡାଙ୍କ ବିପକ୍ଷରେ ଏଥିରେ ଏକ ମୁଭି କରୁଛନ୍ତି, ତ ଯାହାକି ଜଣା ମିଳିଲା। ତ ମିଲେଟ୍ ଡାଏରୀ ଆସିବାକୁ ଯାଉଛି, ତ ଏଇଟା just crisp and clear. So ସୀତାରେ ଅଭିନୟର ଦକ୍ଷତା ଦେଖାଇଲେ ଦେବଯାନୀ। ସୋ ନେକ୍ସଟ କଥା ହେବା, ଆଶ୍ରମର ଅପେକ୍ଷା କରିଛନ୍ତି ମହାଶ୍ୱେତା ମ୍ୟାମ୍। ସୋ ଏଇଟା ଗୋଟେ ଅପଡ଼େଟ୍ ଥିଲା, ଆଶ୍ରମ ମୁଭି ଆସିବାକୁ ଯାଉଛି। ସୋ ଆତ୍ମନିର୍ଭରଶୀଳ ହେଉଛି ଓଡ଼ିଆ ସିନେମା। ସୋ ଆତ୍ମନିର୍ଭରଶୀଳ କିପରି ଭାବେ ହେଉଛି ଓଡ଼ିଆ ସିନେମା, ତା ବିଷୟରେ ଟିକେ କଥା ହେବା। ଦିନ ଥିଲା ଓଡ଼ିଆରେ ସିନେମାଟିଏ ତିଆରି କରିବା ପାଇଁ କ୍ୟାମେରାମ୍ୟାନ୍, ଟେକ୍ନିସିଆନ୍ସ, କୋରିଓଗ୍ରାଫର ଆଉ ଷ୍ଟଣ୍ଟମ୍ୟାନ୍ ସମସ୍ତେ ଆସୁଥିଲେ। ବଟ୍ ବର୍ତ୍ତମାନ ସମୟରେ ଯାହାକି ହେଉଛି, ଏଇଟା ବହୁତ ହି ଅସୁବିଧାରେ ପଡ଼ିଛି ଓଡ଼ିଆ ସିନେମା। ଆଉ ତାପରେ ଯାହାକି ହେଉଛି, ତାର ମାନେ କନକ୍ଲୁଜନକୁ ଆସିବା, କେବଳ ଯେ ସେମାନେ ଓଡ଼ିଆ ସିନେମା ଭଲ ପ୍ରଦର୍ଶନ କରୁନାହାନ୍ତି ତାହା ନୁହେଁ, ବରଂ ବାହାର ରାଜ୍ୟର ତଥା ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ଭଲ ପ୍ରଦର୍ଶନ କରି ନାଁ କମାଉଛି, ଆଉ ଯାହା ଓଡ଼ିଆଙ୍କ ପାଇଁ ବେଶ ଗର୍ବର କଥା। ଏହି ପରିବର୍ତ୍ତନ ବିଶେଷ କରି 2000 ମସିହା ପରଠାରୁ ଆସିଛି ଏବଂ ତା ପରଠୁ ଧୀରେ ଧୀରେ ଓଡ଼ିଆ ସିନେମା ବିଭିନ୍ନ କ୍ଷେତ୍ରରେ ଆମକୁ ଅନ୍ୟ ରାଜ୍ୟ ତଥା କଲିକତା ଓ ବମ୍ବେ ଉପରେ ନିର୍ଭର କରିବାକୁ ପଡ଼ୁନି ବୋଲି କହିଛନ୍ତି ଜଣେ ଆଗଧାଡ଼ିର, ଆଚ୍ଛା, ଏକ୍ଜିବିଟର କି ନିର୍ଦ୍ଦେଶକ କି ଜଣେ କହିଛନ୍ତି। ତ ଦେଖିବା। ସୋ ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଆଶୀର୍ବାଦରେ ସବ୍ୟସାଚୀ ମିଶ୍ରଙ୍କର ଆଗାମୀ ତିନୋଟି ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ଯେଉଁଟାକି କ'ଣ ତାଙ୍କ ମୁଭି ରହିଯାଉଛି, ତ ସେଇଟା ଆପଣମାନେ ହିଣ୍ଟ କିଛିଟା ପାଇଛନ୍ତି ଇନଷ୍ଟାଗ୍ରାମରୁ, ତ ଆପଣମାନେ ଗେସ୍ କରିବେ। ତ ତାପରେ ହେଲା ଆମର କିଛିଟା ଆଉ ଅପଡ଼େଟ୍ କ'ଣ ଅଛି ଦେଖିବା, ଆଉ କ'ଣ ଅପଡ଼େଟ୍ ଅଛି। ସୋ ଜୁଲାଇ, ଆଚ୍ଛା, ଜୁଲାଇ 6ରେ ଟେଲିଭିଜନ ପ୍ରିମିୟର ଜଗା ମୋ ଜଗଜିତା। ସୋ ଏଇ ମୁଭିଟା ଗୋଟେ ଆସିଯାଉଛି। ତ ଆଜିର ରେବତୀ ଗୋଟେ ନୂଆ ମୁଭି ଆସିଯାଉଛି ଅଫ୍ ରମେଶ ବାରିକ ସାର୍। ସୋ ଏଥିରେ ବନି ସେନଗୁପ୍ତା ଅଛନ୍ତି ଆଜ୍ ଲିଡ୍ ଆକ୍ଟର। ଓଲିଉଡ଼ ଆଗଧାଡ଼ିର ପ୍ରଯୋଜକ ରମେଶ ବାରିକ ଏକ ନୂଆ ଦ୍ୱିଭାଷୀ ଫିଲ୍ମ ବଙ୍ଗଳା ଓ ଓଡ଼ିଆରେ ନିର୍ମାଣ ହେବାକୁ ଯାଉଛି ଏକ ମୁଭି, ଯାହାର ନାଁଟି ହେଉଛି ଆଜିର ରେବତୀ। ଠିକ୍ ଅଛି। ସୋ ମୁକ୍ତିଲାଭ ଅପେକ୍ଷାରେ ଅପରାହ୍ନର ସୂର୍ଯ୍ୟ। ତ ଅପରାହ୍ନର ସୂର୍ଯ୍ୟ ଗୋଟେ ନୂଆ ମୁଭି ଆସିଯାଉଛି। ସୋ ଦିନ ଥିଲା, ଆଚ୍ଛା, ଦିନ ଥିଲା ମନୋରଞ୍ଜନ ବିଭିନ୍ନ ମାଧ୍ୟମକୁ ରାଜରାସ୍ତାରେ ପ୍ରଦର୍ଶନ କରାଯାଉଥିଲା। ବାଉଁଶ ରାଣୀ ଖେଳ ହୋଇ ଅବା ମୁଣ୍ଡପୋତା। ଆଚ୍ଛା, ସେ ଯେଉଁ ମାନେ ଯେଉଁ ଖେଳ ଯେଉଁ ଥିଲା, ଏଇଟା ଗୋଟେ ମାନେ କ'ଣ ଅପରାହ୍ନର ସୂର୍ଯ୍ୟ, ତ ତାଙ୍କ ଲାଇଫ୍ ଉପରେ ଅଛି ଏଇଟା। ତ ଏଇ ଯେଉଁ ଚରିତ୍ରରେ କିଏ କିଏ ଅଛନ୍ତି, ସୋ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇବା। ସୋ ଆଚ୍ଛା, ସୋ ମୁଣ୍ଡପୋତା କେଳାଙ୍କର ଜୀବନୀକୁ ଆଧାର କରି ରଚିତ ହୋଇଛି ଏହି ମନଛୁଆଁ କାହାଣୀ। ନିର୍ମିତ ହୋଇଛି ଓଡ଼ିଆ ସିନେମା ଅପରାହ୍ନର ସୂର୍ଯ୍ୟ। ସେମାନେ କିପରି ଗାଁ ଗାଁ ବୁଲି ଡାଁ ଡାଁ ଖରାରେ କିପରି ଭାବେ ଦାଣ୍ଡରେ ଗୀତ ଖେଳ ଖେଳିଥାନ୍ତି, ତାପରେ ମୁଣ୍ଡ ଭିତରେ ଯାହା ବି କରିଥାନ୍ତି, ତ ସେଇଟା ଦେଖିଛି। ତ ପ୍ରତି ପ୍ରେକ୍ଷାଳୟରେ ସୀତା ପ୍ରିମିୟର ହାଉସଫୁଲ୍। ଆଚ୍ଛା, ଠିକ୍ ଅଛି। ତାପରେ ଆଉ ଗୋଟେ ନୂଆ ଆମେ ଦେଖିବାକୁ ପାଇଲେ ଗୋଟେ ଆର୍ଟିକଲ୍ ଆବାଉଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଦେଶାତ୍ମବୋଧର ଶୂନ୍ୟତା। ଆଚ୍ଛା, ସୋ ଓଡ଼ିଆ ସିନେମାରେ ଦେଶାତ୍ମବୋଧର ଯେଉଁ ଶୂନ୍ୟତା ଅଛି, ତ ତାପରେ ଆମେ କିଛିଟା ଦେଖିବାକୁ ପାଇଲେ। ତ ବର୍ତ୍ତମାନ ସମୟରେ ତାପରେ ଆଉ କ'ଣ ଅଛି ଦର୍ଶକ ବନ୍ଧୁ, ଆଉ ଅପଡ଼େଟ୍ ଦେଖିବା। ତ screening on 13 July 2024. So 13 ତାରିଖ ଦିନ ଆପଣମାନେ ଫ୍ରି ଦେଖିପାରିବେ ପୁରୀ ଟାଉନ୍ ହଲ୍ରେ କ'ଣ ତିନିଟା ଓଡ଼ିଆ ମୁଭି, ସୋଲେ, ସୁକ ଭାଇର ସୋଲେ, ତାପରେ ଯାଯାବର 2.0, ତାପରେ ଦଶମ ପୁରୀ ଟାଉନ୍ ହଲ୍ ଦେଖିପାରିବେ। ତ ସୋଲେ ଦେଖିପାରିବେ 12ଟାରେ, ଯାଯାବର 3ଟାରେ, ଦଶମ 6ଟାରେ। ତାପରେ କର୍ମାର ତ ସୁଟିଂ ଚାଲିଛି। ତ ବର୍ତ୍ତମାନ ସମୟରେ କର୍ମା when destiny strikes back, ଯେମିତି କର୍ମା କରିବେ ସେମିତି ଫଳ ପାଇବେ। 10 ଦିନ କମ୍ପ୍ଲିଟ୍ ହେଇସାରିଛି ସୁଟିଂର। ସୋ କୁହୁଡ଼ି ପାଇଁ ବି ପ୍ରମୋସନ୍ ଚାଲିଛି। ତ ତାପରେ କଥା ହେବା, କର୍ମରେ ଅନୁଭବଙ୍କ ନାୟିକା ସାଜିବେ ଦିବ୍ୟା। ଆଚ୍ଛା, ଅନୁଭବଙ୍କ ନାୟିକା ସାଜିବେ ଦିବ୍ୟା। ମୁକ୍ତିଲାଭ ଅପେକ୍ଷାରେ ନୀଳବର୍ଣ୍ଣ ଶୃଗାଳ। ଆଚ୍ଛା, ନୀଳବର୍ଣ୍ଣ ଶୃଗାଳ ଗୋଟେ ମୁଭି ଆସୁଛି କି? ଅଶୋକ ପତିଙ୍କ ମୋ ବିନା ଅନ୍ୟ ଗତି ନାହିଁରେ ଆସିବେ କୁକିଜ୍ ନିର୍ଭୟ। ଆଚ୍ଛା, 1 ଜୁଲାଇ। ସୋ ଗୋଟେ ନୂଆ ମୁଭି ଆସିଯାଉଛି ତୋ ବିନା ଅନ୍ୟ ଗତି ନାହିଁ। ଆଚ୍ଛା, ସୋ ପାୱାର ଫିଲ୍ମ ଡିରେକ୍ଟର ଅଶୋକ ପତି ସାଙ୍ଗେ ନୂଆ ମୁଭି ଆସିଯାଉଛି। ମୁକ୍ତିଲାଭ କରିବ ସଲାମ ଭୁବନେଶ୍ୱର ଚଳଚ୍ଚିତ୍ର ଜଗା ମୋ ଜଗତ ଜିତାର ସଙ୍ଗୀତ ଲୋକାର୍ପଣ ହେଲା। ଆଚ୍ଛା, ନୂଆ ମୁଭି ଆସିଯାଉଛି ଆଉ ସଲାମ ଭୁବନେଶ୍ୱର। ଆଉ କର୍ମା ମୁଭି ତ କାମ ଚାଲିଛି ଜୋରଦାର। ତାପରେ ନୂଆ ଚଳଚ୍ଚିତ୍ର ଉଲୁଟୁଙ୍ଗା ରାମ ନାମ ସତ୍ୟ ହେର ପ୍ରଥମ ପୋଷ୍ଟର ଉନ୍ମୋଚିତ। ସୋ ଉଲୁଟୁଙ୍ଗା ଗୋଟେ ନୂଆ ମୁଭି ଆସିଯାଉଛି, ରାମ ନାମ ସତ୍ୟ ହେ। ତ ଡିରେକ୍ଟର ଅଛନ୍ତି, ଷ୍ଟୋରି ବାଏ ପତିତ ପାବନ ପାଣି, ସ୍କ୍ରିନ୍ ପ୍ଲେ ହେମନ୍ତ ବେହେରା, ଡିରେକ୍ଟେଡ଼ ବାଏ ହେମନ୍ତ ବେହେରା। ଆଚ୍ଛା, ଓ ଆଚ୍ଛା, ସାର୍ ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି ଆଉ ଡିରେକ୍ସନ୍ ବି ଦେଇଛନ୍ତି। ଆଚ୍ଛା, ସୋ ତାପରେ ଆମେ କଥା ହେବା ଆଉ କିଛିଟା ଅପଡ଼େଟ୍। So Kuhudi, first ever film in India on parental alienation, releasing in the capital of India, Delhi. So ଇଣ୍ଡିଆର ପ୍ରଥମ ଫିଲ୍ମ ଯେଉଁଟାକି ପ୍ୟାରେଣ୍ଟାଲ ଏଲିନେସନ୍ ଉପରେ ଥିଲା, ସେଇଟା ଥିଲା କୁହୁଡ଼ି, ଯେଉଁଟାକି ଡେଲିରେ ରିଲିଜ୍ ହେଇସାରିଛି। ତ ଆପଣମାନେ ଯାଇକି ଦେଖନ୍ତୁ। କଲେଜ ମସ୍ତି ଗୋଟେ ନୂଆ ଶୋ ଆସିଛି କଞ୍ଚାଲଙ୍କାରେ, ଆପଣମାନେ ଦେଖନ୍ତୁ। ତ ଜୁଲାଇ 5 ଆସିସାରିଛି, ତ ଦେଖିକି ରିଭ୍ୟୁ ଗୋଟେ କରିବା। ତାପରେ ଆଉ କ'ଣ ରହିଲା? ପୂର୍ଣ୍ଣମିଳନ ଗୋଟେ ନୂଆ ମୁଭି ଆସିଛି, ଯେଉଁଟାକି 5 ତାରିଖରୁ ଷ୍ଟ୍ରିମିଂ ହେଉଛି। ନୂଆ ମୁଭି ନୁହଁ, ମାନେ ଓଲ୍ଡ ମୁଭି, ତାକୁ ପୁଣି ଥରେ ତାକୁ ଭଲସେ ତାକୁ ରିଫାଇନ୍ କରିକି, ତାପରେ ଯାହା ବି ତାର ଟେକ୍ନିକାଲିଟିସ୍କୁ ଇମ୍ପ୍ରୁଭ୍ କରିକି ତାକୁ ପୁଣି ଥରେ ରିଲିଜ୍ କରିଛନ୍ତି ନେକ୍ସଟରେ। ତ 5 ଜୁଲାଇରେ ଆପଣ ଦେଖିବାକୁ ପାଇବେ। ତାପରେ ହେଲା ରସଗୋଲା କାହାର ତ ଆସିବାକୁ ଯାଉଛି, ତ ଏଇଟା ଆପଣ ଦେଖିବାକୁ ପାଇବେ ତରଙ୍ଗ ଟିଭିରେ। ଆଣ୍ଡ ତାପରେ ରିଲିଜ୍ ଅପେକ୍ଷାରେ ଓଡ଼ିଆ ସିନେମା ଦର୍ପଣ। ତ ଓଡ଼ିଆ ସିନେମାଟା ଆସିଯାଉଛି ଦର୍ପଣ, ଡେବ୍ୟୁଟାଣ୍ଟ ଡାଇରେକ୍ଟର କମ୍ ଆକ୍ଟର ଭାରତ ପୁଷ୍ପରାଗର ଦର୍ପଣ ଆସିବାକୁ ଯାଉଛି। ତାପରେ କଥା ହେବା, ଆଚ୍ଛା, ଓଡ଼ିଆ ସିନେମା ମାୟା ମିରିଗ ପୁଣି ଥରେ ରିଲିଜ୍ ହେଇସାରିଛି ସିନେମା ରିଟ୍ରୋଭ୍ୟାଟୁ ଫେଷ୍ଟିଭାଲରେ। ତାପରେ କଥା ହେବା 41 ବର୍ଷ ପରେ ସିଡି ହରାଇନି ଆନନ୍ଦପୁର ଶ୍ରୀଲକ୍ଷ୍ମୀ ଟକିଜ୍। ତ ଏଇଟା ଗୋଟେ ଅପଡ଼େଟ୍ ଜଷ୍ଟ ପାଇଥିଲେ। ଓଡ଼ିଆ ସିନେମାରେ ଶାସ୍ତ୍ରୀୟ ସଙ୍ଗୀତର ଛିଟା, ଓଡ଼ିଆ ସଙ୍ଗୀତରେ ଶାସ୍ତ୍ରୀୟ ସଙ୍ଗୀତର ଛିଟା ବୋଲି ଗୋଟେ ପାଇଲେ। ଆଉ ମୁଖ୍ୟମନ୍ତ୍ରୀକୁ ଭେଟିଲେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତା। ଆଚ୍ଛା, UCC meets chief minister. ଆଚ୍ଛା, ତ ଏଇଟା ଗୋଟେ ଆମେ ଦେଖିବାକୁ ପାଇଲେ। ତାପରେ ନେକ୍ସଟ ଅପଡ଼େଟ୍ ହେଲା ଆମ ପାଖେ ଅଛି, ସୂର୍ଯ୍ୟମୟୀଙ୍କ ଭୂମିକା କର୍ମାରେ ବି ପାଇଛନ୍ତି। ତାପରେ ଆଉ କିଛିଟା ରୋଲ୍ସ ଅଛି ତାର। ପୋଲିସ ବାବୁ, ସମରେଶ ରାଉତର ଜି ସାର୍ଥକର ମିଳିତ ଆନୁକୂଲ୍ୟରେ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ସିନେମା ପୋଲିସ ବାବୁ 2। ସୋ ଏଥିରେ ଆପଣମାନେ ସୁଭାଶିଷ ଶର୍ମାଙ୍କୁ ଦେଖିବାକୁ ପାଇବେ ଆଜ୍ ପୋଲିସ ବାବୁ। ଶୁଭଶ୍ରୀ ଫିଲ୍ମସଙ୍କ ନିବେଦିତ ଏବଂ ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଆଗାମୀ ଓଡ଼ିଆ ସିନେମା ଜୟ ହିନ୍ଦକୁ ସୁଟିଂ ଚୂଡ଼ାନ୍ତ ପର୍ଯ୍ୟାୟରେ। ସୋ କାଇଣ୍ଡ ଅଫ୍ ସରିବା ପରେ ହେଲାଣି ସୁଟିଂ, ଆଉ ଏଇଟା ଜୟ ହିନ୍ଦ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଓଡ଼ିଆ ହିଷ୍ଟୋରିକାଲ ମୁଭି ନବକଳେବର କିଛିଟା ଆମେ ସିନ୍ସ ଦେଖିବାକୁ ପାଇଲେ ଫ୍ରମ୍ ଫିଟନେସ୍ କଳିଙ୍ଗ ଇନଷ୍ଟାଗ୍ରାମ ଆଇଡ଼ିରୁ ଦେଖିବାକୁ ପାଇଲେ କିଛିଟା ସିନ୍ସ। ତାପରେ ମୁଣ୍ଡପୋତା କେଳାଙ୍କ କଥାକୁ ନେଇ ତିଆରି ହେଉଛି ଓଡ଼ିଆ ସିନେମା ଅପରାହ୍ନର ସୂର୍ଯ୍ୟ। ଆଚ୍ଛା, କର୍ମା ସୁଟିଂ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆମେ ପାଇଥିଲେ। ତାପରେ ରମେଶ ରାଉତ ସାଙ୍ଗ ନୂଆ ଓଡ଼ିଆ ମୁଭି କନତ ରାତି ଆସିବାକୁ ଯାଉଛି, ଦ କଣ୍ଟ୍ରାକ୍ଟର, କନତ ରାତି ଦ କଣ୍ଟ୍ରାକ୍ଟର ଆସିଯାଉଛି। Odia actor Satya Ranjan bags top honour at the Shanghai International Film Festival. So ତାଙ୍କୁ ପ୍ରାଇଜ୍ ମିଳୁଛି ସତ୍ୟ ଭାଇଙ୍କି। ସୋ ଏଇଟା ଥିଲା ଦର୍ଶକ ବନ୍ଧୁ complete updates, and I hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଯେତେ ବି ଅପଡେଟ୍ ଆମ ପାଖେ ଥିଲା ଏଇ ମାସକ ଭିତରେ ବା 10-15 ଦିନ ଭିତରେ ଯେତିକି ଅପଡେଟ୍ ଥିଲା, ସବୁ ଅପଡେଟ୍ ଆପଣମାନେ ପାଇଲେ ଏହି ଗୋଟିଏ ଭିଡ଼ିଓରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ଏବଂ ଓଲିଉଡ଼ ପାଇଁ ଯେଉଁ ପ୍ରେମଟି ଅଛି, ଓଲିଉଡ଼ ପାଇଁ ଯେଉଁ ଭରସାଟି ଅଛି କି ଆଗକୁ ଭଲ ଡେଭଲପମେଣ୍ଟ ହେବ ଏବଂ ଭଲ ଭଲ ଫିଲ୍ମସ୍ ଆଗକୁ ଆସିବ, ତ ସେଇ ଭରସାଟା ବଜାୟ ରଖିଥାନ୍ତୁ। ଏବଂ ଆଜି ଆମେ ଅପଡେଟ୍ ଦେବାର ପ୍ରୟାସ କରୁଛୁ କି ହଁ, ଓଡ଼ିଶାରେ ବି ବହୁତ ସାରା ଅପଡେଟ୍ ଆସୁଛି, ଓଲିଉଡ଼ରେ ବି ବହୁତ ସାରା ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନେ କଭର କରିପାରିବେ। ସେତେ ଜିନିଷ ଜାଣିଲା ପରେ ଗୋଟେ ସିନେମା ଲିଟରେସି ପଡ଼ିବ ଏବଂ ସିନେମା ଉପରେ ଲୋକ ଇଣ୍ଟରେଷ୍ଟ ପଡ଼ିବ। ତ ସେଇଟା ଥିଲା ଆମର ପ୍ରୟାସ, ଏଇ ଭିଡ଼ିଓ ମାଧ୍ୟମରେ। ସୋ I Hope କି ଆପଣ ଭିଡ଼ିଓ ପସନ୍ଦ ଆସିବ। ଯଦି ଆପଣମାନେ କନେକ୍ଟ ହେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ସହିତ, ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ଆମ ଗ୍ରୁପ୍ରେ ଏଣ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଜଏନ୍ କରନ୍ତୁ ଆମ ଗ୍ରୁପ୍ଟିକୁ, ଯାହା ନାଁଟି ହେଉଛି ଆମେ ସିନେପ୍ରେମୀ। ଲିଙ୍କଟା ଅଛି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଜଏନ୍ କରିପାରିବେ ଆମ ଗ୍ରୁପ୍ଟିକୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।